ରତ୍ନଭଣ୍ଡାର ରହସ୍ୟରୁ ହଟିବ ପରଦା, ସ୍ପଷ୍ଟ ହେବ ଗୁପ୍ତ ସୁଡ଼ଙ୍ଗର ସତ। ବୁଧବାର ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଭିତର ଓ ବାହାର ରତ୍ନଭଣ୍ଡାରର ନିରୀକ୍ଷଣ କରିବେ ଏଏସ୍ଆଇ ଟିମ୍। ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦିତ ଏସ୍ଓପି ଅନୁସାରେ ହେବ ଯାଞ୍ଚ ପ୍ରକ୍ରିୟା। ଗୁପ୍ତ ସୁଡ଼ଙ୍ଗ ଓ କୋଠରୀର ସନ୍ଧାନ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ରତ୍ନଭଣ୍ଡାର ଚଟାଣ ତଳେ ଓ କାନ୍ଥ ପଛପଟେ କ'ଣ ଅଛି ତାହା ଜାଣିବା ପାଇଁ ଜିପିଆର୍ ସର୍ଭେ ଓ ଲେଜର ସ୍କାନିଂ କରାଯିବ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା।
ଏଏସ୍ଆଇ ଟିମ୍ ତାଙ୍କର ପ୍ରାରମ୍ଭିକ ସର୍ବେକ୍ଷଣ ଏବଂ ବୈଷୟିକ ସର୍ବେକ୍ଷଣ ଅନୁସନ୍ଧାନ କରିବା ପାଇଁ ସେ ଟିମ୍ ଭିତରକୁ ଯିବ ଏବଂ ସେ ଟିମ୍ ଯାହା ସେଠି ଅନୁସନ୍ଧାନ କରିବ, ବୈଜ୍ଞାନିକ ବୈଷୟିକ ଜ୍ଞାନକୌଶଳକୁ ଉପଯୋଗ କରିକିନା ଯାହା ଏସ୍ଓପିରେ ଯାହା ମାର୍ଗଦର୍ଶିକାରେ ଯାହା ସ୍ଥିରୀକୃତ କରାଯାଇଅଛି ସେହି ଅନୁସାରେ ସେମାନେ ତାକୁ କରିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏସ୍ଓପି। ଅପରାହ୍ନ 2ଟାରୁ ସାଧାରଣ ଦର୍ଶନ ବନ୍ଦ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ରାତି 2ଟାରୁ ହେବ ଦ୍ୱାର ଫିଟା ନୀତି। ଅପରାହ୍ନ 2ଟା ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଏହି ସମୟରେ ଭକ୍ତମାନେ ସିଂହଦ୍ୱାର ଦେଇ ଆନନ୍ଦ ବଜାର ଯିବା ସହ ମହାପ୍ରସାଦ କିଣିପାରିବେ। ତେବେ ରତ୍ନଭଣ୍ଡାର ମରାମତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବାରୁ ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ରତ୍ନଭଣ୍ଡାର ଖୋଲିବା ଯାଞ୍ଚ ଯେଉଁ ହେବ, ସେଥିପାଇଁ ରାତି 2ଟାରୁ ଆମର ଦୁଆର ଖୋଲିବାର ବ୍ୟବସ୍ଥା ହେଇଛି। ଆଉ ଦ୍ୱିତୀୟ ଭୋଗ ମଣ୍ଡପ ଆମର 1ରୁ 2ଟା ଭିତରେ ଭୋଗ ସରିବାର ବ୍ୟବସ୍ଥା ହେଇଛି। ସେହି ସମୟରେ ଆମର ଯେଉଁ 1ରୁ 2ଟା ଭିତରେ ଯେଉଁ ଆମର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯେଉଁ ଆମର ଯେଉଁ ଟିମ୍ ପଶିବେ, ଆମର ପ୍ରାୟ ଯେଉଁ ଯେତେ ସମୟ ଯାକ ତାଙ୍କୁ ଲାଗିବ, ସେଇ ସମୟ ଯାକ ଭିତରେ ଦର୍ଶନ ଆମର ବନ୍ଦ ରହିବ। କିନ୍ତୁ ମନ୍ଦିର ଭିତରକୁ ଭକ୍ତମାନଙ୍କୁ ପ୍ରବେଶ ଆମକୁ ଯେମିତି ଯିବା କଥା ସେମିତି ଯିବେ, କିନ୍ତୁ ମହାପ୍ରସାଦ ଯେମିତି ପାଇବା କଥା ସେମିତି ପାଇବେ। କିନ୍ତୁ ସେଇ 3-4 ଘଣ୍ଟାଟା ଆମର ପ୍ରାୟ ଦର୍ଶନ ବନ୍ଦ ହେବ ବୋଲିକା ଆମର ଏଇଟା ଆଲୋଚନା ହେଇଛି।
ଲେଜର ସ୍କାନିଂ ପରେ ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗ ରହସ୍ୟ ଉପରୁ ପରଦା ହଟିବ। ଏଥିସହ ସ୍ଥିତି ଯାଞ୍ଚ ପରେ ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ କରିବ ଏଏସ୍ଆଇ ଟିମ୍। ରତ୍ନଭଣ୍ଡାର ମରାମତି ପରେ ଆରମ୍ଭ ହେବ ରତ୍ନ ଗଣତି ମଣତି ପ୍ରକ୍ରିୟା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।